ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ସଂଘର ବାର୍ଷିକ ସମ୍ମିଳନୀ। ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଆସିକା ସିନେମା ହଲ୍ ପରିସରରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଆସିକା ଥାନା ଏସ୍ଆଇ ଶ୍ରଦ୍ଧାଞ୍ଜଳି ସେନାପତି, ଆଇନଜୀବୀ ନାରାୟଣ ଜେନା, ବିଦେଶୀ ନାହକ, ରାଜେନ୍ଦ୍ର ଦାସ ସମେତ ସଭାନେତ୍ରୀ କେ ଅନୁସୟା ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଶହ ଶହ ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗଦେଇ 7 ଦଫା ସମ୍ବଳିତ ଏକ ଦାବିପତ୍ର ଉପସ୍ଥାପନ କରିଥିଲେ। କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସ୍ୱାସ୍ଥ୍ୟ ବୀମା ଓ ସାମାଜିକ ସୁରକ୍ଷା, ଇପିଏଫ୍ ବ୍ୟବସ୍ଥା, ଅବସରକାଳୀନ ଭତ୍ତା, ଗରମ ରୋଷେଇ ଖାଦ୍ୟର ଦର ବୃଦ୍ଧି ସମେତ ବିନା ପାଉଣାରେ ଅନ୍ୟାନ୍ୟ ସରକାରୀ ଯୋଜନାରେ ନିୟୋଜିତ ନ କରିବା ଆଦି ଦାବିକୁ ଉପସ୍ଥାପନ କରିଥିବା ଜଣାପଡ଼ିଛି। ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।